ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ସାଇବର ଠକେଇ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗେମିଂ ଆପ୍ ମାଧ୍ୟମରେ ସାଇବର ଠକେଇ କରୁଥିଲେ 4 ସାଇବର ଠକ। ସେମାନଙ୍କ ମାଷ୍ଟରମାଇଣ୍ଡ ଥିଲା ଜଣେ ବିଟେକ୍ ଛାତ୍ର। ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 602ରେ ଚାଲିଥିଲା ଏହି ଠକେଇର plan. Gaming app call centre ଜରିଆରେ ଏହି ଭଡ଼ା ଘରୁ ହିଁ ସବୁକିଛି ଅପରେଟ୍ ହେଉଥିଲା। ସାଇବର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଓ ଏୟାରଫିଲ୍ଡ ଥାନା ପୋଲିସ ଗତକାଲି ଆପାର୍ଟମେଣ୍ଟରେ ମିଳିତ ଚଢ଼ାଉ କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ଜନତା, ଦେଖିବା ଆମର ଏଇ ଶୁଣ ସରକାର ସେଗମେଣ୍ଟରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି ରଞ୍ଜନ, ଯେଉଁ ଅଭିଯୋଗ ଆସିଥିଲା ଯେ ଗେମିଂ ଆପ୍ରେ ଠକେଇ ଚାଲିଥିଲା, କେମିତି ଏମାନେ ଠକୁଥିଲେ, କେମିତି ଟାର୍ଗେଟ କରୁଥିଲେ?
ଦେଖନ୍ତୁ ଲିପି, ଯଦି କହିବା ଯେତେବେଳେ ଗତକାଲି କଥା କହୁଥିଲେ, ଗୋଟେ ଏୟାରଫିଲ୍ଡ ଥାନାର ଏକ ସ୍ପେଶାଲ ସ୍କ୍ୱାଡ ସିପି ବା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ପହଞ୍ଚିକି 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ ସେମାନଙ୍କଠାରୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବା ଟେକ୍ନିକାଲ ଆଇଟମ୍ସ ଗୁଡାକ ଜବତ କରିଛି। ଯେତେବେଳେ ଦେଖିବା 20ଟି ସ୍ମାର୍ଟଫୋନ୍ ସହିତ 2ଟି ପିସି, ଗୋଟେ ଲାପଟପ୍ ଆଉ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟସ ଗୁଡାକ ରହିଥିଲା। ତ ୟା ଭିତରେ ହ୍ୱାଟ୍ସଆପ୍ କଲ୍ ମଧ୍ୟ ଆସୁଥିଲା, ଯୋଉ ହ୍ୱାଟ୍ସଆପ୍ କଲ୍ରେ ଦେଖା ହେଉଥିଲା କିଛି ଡିଜିଟ୍ ବା କିଛି ନମ୍ବର ରହୁଥିଲା, ଯୋଉ ନମ୍ବରକୁ ବ୍ୟବହାର କରିକି ହ୍ୱାଟ୍ସଆପ୍ କଲ୍କୁ ବ୍ୟବହାର କରାହେଉଥିଲା, ଯାହାକୁ ଫ୍ରଡ୍ ଆକାରରେ ବ୍ୟବହାର କରାଯାଉଥିଲା। ଯେଉଁଥିରେ ହ୍ୱାଟ୍ସଆପ୍ ହଉ ବା ଟେଲିଗ୍ରାମ, ଏଇ ମାଧ୍ୟମରେ ହାଇପରଲିଙ୍କ୍ସ ପଠା ହେଉଥିଲା। ସେ ହାଇପରଲିଙ୍କ୍ସ ପଠାବା ଯେତେବେଳେ ହାଇପରଲିଙ୍କ୍ସ ଉପରେ କ୍ଲିକ୍ କରାଯାଉଥିଲା, ସେତେବେଳେ ହିଁ ସେଇ ଜାଗାରୁ ଯୋଉ ଆକାଉଣ୍ଟ ଯାହାର ଥିବ ସେଙ୍କର ପୁରା ଆକାଉଣ୍ଟକୁ ନିଲ୍ କରାଯାଉଥିଲା। କିନ୍ତୁ ୟା ଭିତରେ ଅନଲାଇନ ଗେମିଂକୁ ନେଇକି ଛାତ୍ରଛାତ୍ରୀଙ୍କ ମଧ୍ୟରେ କେମିତି ରହିଛି ପ୍ରତିକ୍ରିୟା ବା ଛାତ୍ରଛାତ୍ରୀମାନେ ଯାହାକୁ ନେଇ କେତେ ବ୍ୟବହାର କରୁଛନ୍ତି, ତାର କେତେ ରହିଛି ସେଫ୍ ଫ୍ୟାକ୍ଟର, ତାକୁ ନେଇକି ଆଲୋଚନା କରିବା। ଆମେ ବର୍ତ୍ତମାନ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ। ଆମେ ପିଲାମାନଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ ସେମାନେ ଅନଲାଇନ ଗେମିଂକୁ କେମିତି ଦେଖନ୍ତି। ଭାଇ, ତମେ ଏବେ ପଢୁଛ, ପିଜି ଚାଲିଛି, ୟା ଭିତରେ ଯୋଉମାନେ ଅନଲାଇନ ଗେମିଂ ପ୍ଲାଟଫର୍ମସ ଗୁଡାକ ଦେଖୁଛେ, ଆପଣମାନେ ବି ନିଜେ ପ୍ରକୃତରେ ବ୍ୟବହାର ବି କରୁଥିବେ, କେତେ ସେଫ୍ ବୋଲି ଭାବନ୍ତି ଏସବୁ ଜିନିଷକୁ?
ଦେଖନ୍ତୁ, ପ୍ରଥମ ତ ଅନଲାଇନ୍ ଗେମ୍ ପ୍ରଥମ ପ୍ରଥମ ତ ଭଲ ଲାଗେ ଆଉ ସମସ୍ତ ଇଣ୍ଟରେଷ୍ଟଟା ବି ସେଇଥିରେ ମାନେ ବହୁତ ଆସିଯାଏ। ପରବର୍ତ୍ତୀ ସମୟରେ ସେଇଥିରେ ଆମକୁ କ'ଣ କରାଯାଏ କି ଆମର ଇନଭେଷ୍ଟମେଣ୍ଟଟା ବି ସେଇଥିରେ ଲାଗିଯାଏ, ଯାହାଦ୍ୱାରା କି ସେଇଥିରେ ଆମେ କ'ଣ ଆଡ଼ିକ୍ଟେଡ଼ ହେଇଯାଉ, ଯାହାଦ୍ୱାରା ଆମର ପଇସା ବି ସେଥିରେ ଲଗେଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଯେତେବେଳେ କି ଆମ ପାଖରେ କି ଆମେ ବିଭିନ୍ନ ପ୍ରକାର ପଇସା ଯେତେବେଳେ ସେଥିରେ ମାନେ ଆଡ୍ କରୁଛୁ, ସେଥିରୁ ଆମେ ପୁଣି ପାଉନଥାଉ, ପୁଣି ସେଇଟା କ'ଣ ଧୀରେ ଧୀରେ
ଆଚଲ ପଇସା ଇନଭେଷ୍ଟ କରିବାକୁ ପଡେ, ଇନଭେଷ୍ଟମେଣ୍ଟ ପରେ ତାକୁ ହାରିବାର ଗୋଟେ ଭୟ ଥାଏ। ଆପଣ ମଧ୍ୟ ଗେମିଂ ପ୍ଲାଟଫର୍ମସ ଗୁଡାକ ୟୁଜ ନିଶ୍ଚିତ କେବେ ନା କେବେ କରିଥିବେ, କେବେ ଫସିବାର ଦେଖିଛନ୍ତି, ପଇସା ବି ଲସ୍ ହେଇଥିବାର?
ହଁ, ସେମାନେ ପ୍ରଥମେ କ'ଣ କରନ୍ତି, ସେମାନେ ଏପରି ଭାବେ ବିଜ୍ଞାପନ ଦେଖାନ୍ତି କି ଆମକୁ ପଇସା ମିଳିବ ବୋଲି। ତ ଯୋଉ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଥାନ୍ତି, ସେମାନେ ସହଜରେ ଏଠିରେ ଫସିଯାଆନ୍ତି, କାରଣ ବାପା ମା ସେମାନଙ୍କୁ ଖର୍ଚ୍ଚ କରିବା ପାଇଁ ମାସକୁ ବହୁତ ଦୂରରୁ, ଯେହେତୁ ଆମେ ଆସୁଛୁ ମାଲକାନଗିରି, ବହୁତ ଅଲଗା ଅଲଗା ଜିଲ୍ଲାଠୁ ଆସୁଛୁ, ଆମେ ବହୁତ ଦୂରଠୁ ଆସିଛୁ, ତ ସେମାନେ ଆମକୁ ଖର୍ଚ୍ଚ କରିବା ପାଇଁ ମାସକୁ କେତେ କମ୍ ଟଙ୍କା ଦେଇଥାନ୍ତି, 5000। ତ ଏହି ସମୟରେ ଯୋଉ ଷ୍ଟୁଡେଣ୍ଟ ଥାଏ, ସେ ଲୋଭରେ ପଡ଼ିଯାଏ କି ତାକୁ ଅଧିକ ଟଙ୍କା ମିଳିବ। ତେଣୁ ସେମାନେ କ'ଣ କରନ୍ତି, ବିନା ବୁଝିକି ସେ 5000 ଟଙ୍କାକୁ ଲଗେଇ ଦିଅନ୍ତି ସେ ଗେମିଂରେ। ପରିଶେଷରେ କ'ଣ ହୁଏ, ସେମାନେ ଗେମ୍ ଏମିତି ଭାବରେ ସେଟ୍ କରିଥାନ୍ତି କି ସେ ଟୋଟାଲ ପଇସା ତାଙ୍କର ଉଡ଼ିଯାଏ। ଏବେ ଏଥିରେ କ'ଣ ହୁଏ କି ଷ୍ଟୁଡେଣ୍ଟଟି ପୁରାପୁରି ଫସିଯାଏ। କାରଣ
ତ କହିବାକୁ ଗଲେ ମୂଳଧନ ସହିତ ଲାଭଧନ ବି ଚାଲିଯିବ। ଆପଣ ମଧ୍ୟ ଖେଳୁଥିବେ ବିଭିନ୍ନ ଜିନିଷ, କିନ୍ତୁ ଆପଣ କେବେ ଫସିବାର ଏମିତି ଆସିଛି, ନଜର ରହିଛି?
ସେମିତି ମୋର ତ କିଛି ନଜର ଆସିନି ନିଜେ ଫସିବାର, କିନ୍ତୁ ମୁଁ କିଛି ମୋର ନିଜ କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ ଦେଖିଛି ଯେଉଁମାନେ ଫସିଛନ୍ତି। ଆଉ ଅନଲାଇନ୍ ଗେମ୍ ନିହାତି, ଅନଲାଇନ୍ ଗେମ୍ ପ୍ରଥମେ ତ ବହୁତ ଆଟ୍ରାକ୍ଟିଭ ଲାଗେ, କିନ୍ତୁ ପରେ ସେ ଆମକୁ
ପରେ ପରେ ଗୋଟେ ଆଟାକ୍ କରେ। ଆପଣ କଣ କହିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ କମ୍ ସମୟରେ କୋଟିପତି ହେବାର ଗୋଟେ ଜରିଆ ପାଲଟି ଯାଇଛି, ନା କି ସହରାଞ୍ଚଳ ପିଲାଙ୍କ ପାଇଁ ବଲ୍କି ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ବି ଗୋଟେ କମ୍ ସମୟରେ କୋଟିପତି ହେବାର ଗୋଟେ।
ନିଶ୍ଚିତ କୋଟିପତି ହବାର ଗୋଟେ ଜରିଆ ଦେଖାଯାଉଛି ଲୋକମାନଙ୍କୁ ବା ପିଲାମାନଙ୍କୁ ପ୍ରଲୋଭନ ଦେଖାଯାଉଛି। ଆଉ ପ୍ରଲୋଭନରେ ପଡ଼ିକି ହିଁ ନିଜେ କିଛି ଟଙ୍କା ରୋଜଗାର କରିବା ପାଇଁ ଯାଇକି ମୂଳଧନ ହରାଇବା ସହିତ ଯୋଉ ପଇସା ଲଗେଇଥିବେ ସେଇଟା ବି ହରାଇବାକୁ ଆସୁଛନ୍ତି ଏଇ ଯୁବପିଢ଼ି।
ତେବେ ଅନେକ କ୍ଷତି ମଧ୍ୟ ସହୁଛନ୍ତି।
ବର୍ତ୍ତମାନ ସମୟରେ ଯାହାକି ସବୁଠୁ ବଡ଼ ଘଟଣା ପାଲଟିଛି।
ବହୁତ ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କର ଅଧିକ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍। ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale and do visit the store now. Happy shopping.